ସଂସାର। ହାଡ଼ିଦାସ, ଏକ ଧାର ଏ ସଂସାର,
ଏକ ଧାର।
ଜୀବ ପରମ ଖେଳ ମଧ୍ୟେ କର୍ଣ୍ଣ ଧାର, ଏକ
ଧାର ଏ ସଂସାର, ଏକ ଧାର ଏ ସଂସାର।
ବାବୁ, କାହିଁ ମୁଁ ପାଠ ଭୁଲ କହିବି? ନାଇଁ, ଭାଗବତ ସେଇଆ କହିଲା, ହେଲା ପ୍ରକୃତ ପ୍ରକୃତି ପୁରୁଷ ଏ ବେନି ଜଗତ ପ୍ରିୟ ଜନନୀ,
ଜଗତ ପ୍ରିୟ ଜନନୀ, ଜଗତ ପ୍ରିୟ ଜନନୀ।
ଆଜ୍ଞା, ଇୟା ହଉଛି ପାଠ ହେଲା। ପ୍ରକୃତି ପୁରୁଷ ଯୋଉ କଉଡ଼ି ଖେଳ କରୁଛନ୍ତି, କିନ୍ତୁ ତାକୁ ଆମର ବ୍ୟାସକବି ଫକୀରମୋହନ ସେନାପତି ସିଏ ଗୋଟେ ଅଲଗା ନ୍ୟାୟ ତିଆରି କଲେ। ସିଏ କଲେ କଣ? କହିଲେ ଅହଙ୍କାର ମାୟାବନ୍ଧ ଅଟେ ଶୂନ୍ୟ ଦେହି,
ଆହା, ଅଟେ ଶୂନ୍ୟ ଦେହି।
ସାମାନ୍ୟ ବତାସ ହେଲେ ସେ ଉଡ଼ି ପଳାଇ, ସଂସାରେ ସଂକେତ ଭବ,
ସଂସାରେ ସଂକେତ ଭବ।
ଯୋନି ଦ୍ୱାରୁ ଆସେ ଜୀବ ଯୋନିରେ ପଶିବ। ହଏ, ପାଠ ମୁଁ ଲୁଚେଇବି କାହିଁକି? ମୁଁ ତ ଆପଣମାନଙ୍କ ପାଇଁ ପାଠ ଶିଖୁଛି। ହଁ, କହିବି ଆଜ୍ଞା। କଉଡ଼ିର ଆକୃତି ଯାହା, ନିଜକୁ ନିଜେ ଗଢିଛି, ନିଜକୁ ନିଜେ ଗଢିଛି, ନିଜ କାୟ ବହି ଧନ କିରେ,
ନିଜ କାୟ ବହି।
ବହନ୍ତି ଅନନ୍ତ ଶିଶୁ ଅଣାକାର ଦେହି, ଅଣାକାର ଦେହି।
ଭଲା ଅଣାକାର ଦେହି, ଆରେ ଭଲା ଅଣାକାର ଦେହି, ଅଣାକାର ଦେହି, ଭଲା ଅଣାକାର ଦେହି।
କେତେବେଳେ ଯଦି ପୁନରପି ମୁଁ ଆପଣମାନଙ୍କ ନଜରକୁ ଆସେ, ମଙ୍ଗରାଜ କେବଳ ଜଗନ୍ନାଥ ସଂସ୍କୃତି କହ, ମୁଁ ଖାଲି ଟିକେ ଟିକେ ଦେଖେଇ ଦେଇ ପଳେଇ ଯାଉଛି ନା ଆଉ। ତେଣୁକରି ସିଆଡ଼ିକି ମୋଟେ ଯାଆନା। ଆଜ୍ଞା, ମୁଁ ଥିଲା ଯା ଆସିବି, ଇଏ କଥା କହିବା କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା, ନାଇଁ। ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ,
ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ।
ଝଡ଼ିବା ପତ୍ର ବୃକ୍ଷେ ଲାଗିଛି କାହିଁରେ, ଲାଗିଛି। କେତେବେଳେ ପ୍ରାଣ ପକ୍ଷୀ ଉଡ଼ିଯିବ କେହି କହିପାରିବୁନି। ଆପଣ ମାନେ ଚିନ୍ତା କରନ୍ତୁ, ଯୋଉ ଭଳି ବର୍ତ୍ତମାନ ଷ୍ଟ୍ରୋକ ରୋଗ ବାହାରୁଛି, କିଏ କୋଉ ମୁହୂର୍ତ୍ତରେ ଯିବ କିଏ ହିସାବ ଦବ?
ହଁ ହଁ କେହି କହିପାରିବାନି।
ହେଲା।
ଆଜ୍ଞା।
ମାତା କହୁ କହୁ ପ୍ରାଣ ଯାଏ ଛାଡି, ପତ୍ନୀ ଗେଲ କରୁ କରୁ ଯାଏ ପଡି, ପତ୍ନୀ ଗେଲ କରୁ
କରୁ ଯାଏ ପଡ଼ି, ପତ୍ନୀ ଗେଲ କରୁ କରୁ ଯାଏ ପଡ଼ି।
ବାତ୍ସଲ୍ୟ ସ୍ନେହର ପ୍ରେମ ଧନ କରିକେ ପାରିବ ଅନୁମାନ,
କରିକେ ପାରିବ ଅନୁମାନ, କରିକେ ପାରିବ ଅନୁମାନ।
କାଳର ଆସରା ଏ ଜଗତ, ଜୀବ ମାୟା ମୋହ ମଧ୍ୟେ ବନ୍ଧନ ତ, ଜୀବ
ମାୟା ମୋହ।
ଆମେ ସମସ୍ତେ ଆମେ ସମସ୍ତେ ଜଣକର।
ସମସ୍ତେ।
ସେ ଜଣକ କିଏ କହିଲେ? ସେ ଜଣକ କିଏ?
ଭଗବାନଙ୍କର।
ନା।
ଜଗନ୍ନାଥଙ୍କର।
ନା, କହ। ଆମେ ସମସ୍ତେ ଜଣକର, ସେ ଜଣକ କିଏ?
ବାପାର।
ନା।
ହୁଁ ହୁଁ
ଭାବିକରି କହ ମାନ।
ଆଜ୍ଞା।
ଆମେ ସମସ୍ତେ ଜଣକର, କହ କିଏ?
ତିନିଟା ତ କଟିଗଲାଣି ଆଉ।
ଆଁ?
ସେପଟେ ବାପାଙ୍କର ନୁହଁ କି ପ୍ରଭୁଙ୍କର ନୁହଁ।
ନାଇଁ। ନାଇଁ। ନାଇଁ ଆଜ୍ଞା, ଆମେ ସମସ୍ତେ କାହାର? ଭାଗବତ। ହେଲା, କାଳର ବଶ ଏ ଜଗତ ପ୍ରାଣୀ ଏ କାଳର ଆୟତ, ସେ କାଳ ବସେ ସର୍ବେ ଚଳି, ପବନ ଯେହ୍ନେ ଘନା ବଳି। ଆମେ ସମସ୍ତେ ଜଣଙ୍କର।
କାଳର।
ସେ ଜଣକ କିଏ ନା ମୃତ୍ୟୁଦେବ। ଆମେ ସମସ୍ତେ ହଉଛେ ମୃତ୍ୟୁଦେବ ତାର ହେଲା।
ଆଜ୍ଞା।
ତେଣୁକରି ହେ ବରଣ୍ୟ ପ୍ରବର, ଧ୍ୟାନ ଦିଅନ୍ତୁ। ଏଇ ସମୟରେ ଯେମିତି ପ୍ରଭାତ ହେଇଯାଇଛି, ନିତ୍ୟ କର୍ମ ସାରି, ହେଲା, ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ବ୍ରହ୍ମାନ୍ୟ କର୍ମ ସାରି ଠାକୁର ପୂଜା ପାଇଁ ବାହାରି ପଡ଼ିଲେ।
ହଁ ହଁ ବାସ୍। ହଁ ହଁ ପଡ଼ିଲେ।
ହେଲା।
ହଁ ହଁ
ଶ୍ରୀଶୈଳ ଶିଖରୀ ନୀଳାଚଳ ମଧ୍ୟେ ତାରବ ମୂର୍ତ୍ତି ଜଗନ୍ନାଥ ବ୍ରହ୍ମ ହିରଣ୍ୟ ବପୁ ନିର୍ବେଦ ଗୀତିକଂ ପୂର୍ଣ୍ଣେନ୍ଦୁ ସୁଖାନନ। ସ୍କନ୍ଧ ପୁରାଣ ବ୍ୟାସ। ପୂଜା କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ଯାଇ ପହଞ୍ଚିଛନ୍ତି।
ହଁ ହଁ
ଇନ୍ଦ୍ରଦ୍ୟୁମ୍ନ ପୂର୍ବ ଭଳି ପୂଜା କରୁଛନ୍ତି, ଭାବୁଛନ୍ତି ଗୁଣ୍ଡିଚାକୁ ମୋ ଇଷ୍ଟଦେବ, ମୋ ଜଗନ୍ନାଥ, ମୋ ବ୍ରହ୍ମ ଦାରୁ ଦେବତା କଥା କହିବ, ମୁଁ ଟିକେ ଶୁଣି
ଶୁଣିବି।
ଏଇ କଥା ଚିନ୍ତା କରି ପୂଜା କରି ଯେତେବେଳେ ଆଗକୁ ଚାରି ପାହୁଣ୍ଡ ଯାଇ ଟିକେ ଠିଆ ହେଇଛନ୍ତି, ଗୁଣ୍ଡିଚା ଯାଇ ଜଗନ୍ନାଥଙ୍କ ନିକଟରେ ପହଞ୍ଚିଲେ।
ବେଶ।
ହେଲେ, କାଳିଆ,
କାଳିଆ,
ନୀଳାଚଳ ଧାମ ମୁକୁଟ ମଣି ମୋ ଜଗତ ସାମନ୍ତ ତୁ ତ ମାତା ପାଶେ କିମ୍ବା ମୌନେ ରହିଛୁ, ତୁଣ୍ଡ ତ ଖୋଲୁ ନାହିଁ ତରେ ଧନ, ମାତା ପଣକୁ ନୁହେଁ ଭାଜନ ରେ ଧନ, ଏହା କରିଛୁ କି ଅନୁମାନ ରେ
ଧନ?
ଏଇ କଥା କହି କଳା ବଦନକୁ ଚାହିଁ କରି ଯେତେବେଳେ ଆଖିକୁ ଆଖି ମିଶେଇ ଡାକି ଦେଇଛି ଗୁଣ୍ଡିଚା ରାଣୀ, ହାତ ଟେକି ଦେଇଛି, ମାତୃତ୍ୱ ମମତା ଢାଳି ଦେଇଛି, ଆଖିରୁ ଦୁଇ ଟୋପା ଲୋତକ ଆନନ୍ଦାଶ୍ରୁ ବହି ଯାଇଛି।
ହଁ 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 ହଁ
ମାର କଥାକୁ ଆଉ ସହି ପାରିଲାନି କାଳିଆ। ହାତ ପତେଇଛି, ମା ମା କହି ଯେତେବେଳେ କାଳିଆ ଗୁଣ୍ଡିଚା ରାଣୀ କୋଳକୁ ଆଉଜି ପଡ଼ିଲା। ଠାକୁର ଅଭିରାମ ପରମହଂସ। ଫୁଟିଛି ଅନେକ କୁସୁମ, ଚୁମ୍ବ ମୋ ଗଳା ମାଳି, ତୁମ୍ଭ ପାଇଁ ସିନା ଫୁଟିଛି ଜଗନ୍ନାଥ